ଦେଖନ୍ତୁ, ବିଜୁ ଜନତା ଦଳର ସଦାବେଳେ ଗୋଟେ ସ୍ପଷ୍ଟ ଆଭିମୁଖ୍ୟ ଅଛି ଯେ ପ୍ରତ୍ୟେକ ବର୍ଗ ତାଙ୍କର ଆବଶ୍ୟକତା ଅନୁସାରେ ଯାହା ଦରକାର ସେ ଜିନିଷ ତାଙ୍କୁ ଦିଆଯାଉ ଏବଂ ଅଲ୍ଟିମେଟଲି ଗୋଟେ ସମତୁଳ ବିକାଶ କେମିତି ରାଜ୍ୟରେ ହଉ। ଯେତେବେଳେ ପଛୁଆ ବର୍ଗଙ୍କର କଥା କୁହାଯାଏ, ସେତେବେଳେ ତାଙ୍କର ଯେତିକି ପରସେଣ୍ଟେଜ ଅଫ୍ ପପୁଲେସନ୍, ସେଇ ହିସାବରେ ଗୋଟେ ଡିମାଣ୍ଡଟେ ସଦାବେଳେ କରାଯାଏ। ଆପଣ ନିଜେ ଜାଣିଥିବେ ଯେ ପଛୁଆ ବର୍ଗଙ୍କର କ୍ଷେତ୍ରରେ କେନ୍ଦ୍ର ଆଗ ଗୋଟେ ସ୍ୱତନ୍ତ୍ର ଆଇନ, ଗୋଟେ ଆମେଣ୍ଡମେଣ୍ଟ କରିକିରି ଏଇ ପଛୁଆ ବର୍ଗଙ୍କ ଗଣନା ପାଇଁ ଯେଉଁ କ୍ଷମତା ରାଜ୍ୟ ସରକାରଙ୍କ ପାଖରେ ଥିଲା, ତାକୁ ସଂକୁଚିତ କରି ନିଜ ପାଖକୁ ନେଇଗଲା। ତାକୁ ଅନେକ ବର୍ଷ ରଖିଲା ପରେ ପୁଣି ଥରେ ଯେତେବେଳେ ତା ଉପରେ କୌଣସି କାର୍ଯ୍ୟ ହେଇପାରିଲା ନାହିଁ, ସେଇ କ୍ଷମତା ନିଜ ପାଖରୁ ଆଉ ନ ରଖି ତାକୁ ପୁଣି ରାଜ୍ୟ ସରକାରଙ୍କୁ ଦିଆଗଲା। ରାଜ୍ୟ ସରକାରଙ୍କୁ ଦେବା ପରେ ଯାହା ଆବଶ୍ୟକତା, ରାଜ୍ୟ ସରକାର ସେଇ ହିସାବରେ ଷ୍ଟେପ୍ ନେଲେ। ବର୍ତ୍ତମାନ ଜଣାପଡ଼ୁଛି ଯେ ତାଙ୍କର ଆବଶ୍ୟକତା ଅନୁସାରେ ଜିନିଷ ପହଞ୍ଚେଇବା ପାଇଁ ଗୋଟେ କାଷ୍ଟ ସେନ୍ସସ୍ର ଆବଶ୍ୟକତା ସାରା ଦେଶରେ ଗୋଟେ ଅନୁଭବ କରାଯାଉଛି, ଯେଉଁଥିପାଇଁ ଏ ଡିମାଣ୍ଡଟି କରାଯାଉଛି। ଆମେ ଆଶ୍ଚର୍ଯ୍ୟ ଯେ ଭାରତୀୟ ଜନତା ପାର୍ଟିର ସରକାର, ଯାହାର ପରଫର୍ମାନ୍ସ ନଗଣ୍ୟ, ଯିଏ ଆଜି ପର୍ଯ୍ୟନ୍ତ ଯାହା କହିଛନ୍ତି କୌଣସି ଜିନିଷ ଇମ୍ପ୍ଲିମେଣ୍ଟ କରିବାରେ ସେ ଜିନିଷ ଏପର୍ଯ୍ୟନ୍ତ ସକ୍ଷମ ହେଇନାହାନ୍ତି, ଆଜି ହଠାତ୍ ଆପଣ ଗୋଟେ ଷ୍ଟେଟମେଣ୍ଟ ଆଣିବେ, ଅନ୍ୟ ଗୋଟେ ଦଳର ଟିପ୍ପଣୀ ଦେଇକିରି ଆମେ ତାକୁ ନିନ୍ଦା କରୁଛୁ। ଏବଂ ବଡ଼ କଥା ହେଉଛି, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଆଗ ଯେଉଁ ମନ୍ତ୍ରୀ ତକ କରିଛି, କିଏ କ'ଣ କାମ କରିବେ ତାକୁ ଆଗ ଶିଖାନ୍ତୁ, ଅନ୍ୟ ଦଳକୁ ନ ଅନାନ୍ତୁ। ଗଣଶିକ୍ଷା ମନ୍ତ୍ରୀ ଗଣଶିକ୍ଷା ଦିଗରେ ଉଚିତ ମନ ଦିଅନ୍ତୁ, ସେ ମଦ କେମିତି ବନ୍ଦ ହେବ ସେ ଦିଗରେ ବେଶୀ ଚିନ୍ତା ନ କରନ୍ତୁ। ଆପଣଙ୍କର ଝିଅ ହେଉଛନ୍ତି ଆଇନ ମନ୍ତ୍ରୀ, ସେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦାୟିତ୍ୱରେ ଅଛନ୍ତି। ଯେତେବେଳେ ସେ ଦାୟିତ୍ୱ ତୁଲେଇବା କଥା, ସେ ସେତେବେଳେ ପୁରୀରେ ରୁହନ୍ତୁ, ଏଠି ରହିକିରି ସେ ରାଜନୀତି ନ କରନ୍ତୁ କିମ୍ବା ଡାନ୍ସ ବାର୍ କଥା ନ ଚିନ୍ତା କରନ୍ତୁ। ଯଦି ଡାନ୍ସ ବାର୍ ଚିନ୍ତା କରିବାର ଅଛି, ତାକୁ କମ୍ପ୍ଲିଟ୍ କରନ୍ତୁ, ତାପରେ ଅନ୍ୟ ଜିନିଷ ଚିନ୍ତା କରିବେ। ନିଜ ଘର ରକ୍ଷଣ ଅସମ୍ବଳ, କିନ୍ତୁ ପରକୁ ଅନେଇକିରି ଆପଣ ଆଙ୍ଗୁଠି ଦେଖେଇବେ, ଲୋକେ ହସିବେ। ଭାରତୀୟ ଜନତା ପାର୍ଟି ଲୋକ ହସା ହେବ। ବନ୍ଧୁଗଣ, ଆପଣ ଜାଣିଛନ୍ତି, ଲିଡର ଅଫ୍ ଅପୋଜିସନ ହିସାବରେ ଖାଲି ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଯେ ଆଗରୁ ଯେଉଁ ଥିଲେ ଶ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ଅଧ୍ୟକ୍ଷ, ବର୍ତ୍ତମାନ ଯିଏ ଅଛନ୍ତି ଲିଡର ଅଫ୍ ଅପୋଜିସନ, ଯେତେବେଳେ ଥିଲେ ଚିଫ୍ ମିନିଷ୍ଟର ସେତେବେଳେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଥିଲେ। ଆଜି ଲିଡର ଅଫ୍ ଅପୋଜିସନ ହିସାବରେ ପ୍ରତ୍ୟେକ ଷ୍ଟେପ୍ ଯାହା ନେଉଛି, ଭାରତୀୟ ଜନତା ପାର୍ଟି ବିଚଳିତ ହେଇକିରି ରହୁଛି, ବାଟ ପାଉନାହାନ୍ତି ସେମାନେ। ଏବଂ ସେମାନଙ୍କର ଏମିତି ଅବସ୍ଥା ଆସିଯାଇଛି, ବର୍ତ୍ତମାନ କୌଣସି ମନ୍ତ୍ରୀ ଜାଣିପାରୁନାହାନ୍ତି ଯେ ତାଙ୍କର ବାସ୍ତବରେ କାମ କ'ଣ। ଭାରତୀୟ ଜନତା ପାର୍ଟି ଅଫିସରେ ଯଦି ପ୍ରେସ୍ କନଫରେନ୍ସ ହେଉଛି, ମୁଁ ତ ଆଶା କରିବି ଯେ ସେ ପ୍ରପର ଟ୍ରେନିଂ ଦିଅନ୍ତୁ। ତାଙ୍କର ଏଇ ଯେଉଁ ଅଛନ୍ତି ନବନିର୍ବାଚିତ ଏମଏଲଏ ହେଇ ମନ୍ତ୍ରୀ ହେଇଛନ୍ତି, ବାସ୍ତବରେ ତାଙ୍କୁ ଯେଉଁ ବିଲକୁଲ କିଛି ଆଇଡ଼ିଆ ନାହିଁ, ବର୍ତ୍ତମାନ କିଛି ଆଇଡ଼ିଆ ଦିଅନ୍ତୁ, କିଛି କାମ କରନ୍ତୁ ଏବଂ ତାଙ୍କ ମୁଖ୍ୟମନ୍ତ୍ରୀଙ୍କୁ କୁହନ୍ତୁ ଯେ ନିଜକୁ ସଦାବେଳେ ଜଗନ୍ନାଥ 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 କିମ୍ବା କାହାକୁ ବଳଭଦ୍ର ନ ସୂଚେଇ ନିଜ କାମଟି ଆଗ କରନ୍ତୁ। ବେଳେବେଳେ ତ ଏମିତି ଲାଗୁଛି, ବଳଭଦ୍ର ହାମୁଡ଼େଇକିରି ପଡ଼ିଲା ପରେ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ଭଲ ତ, କାହିଁକିନା ବଳଭଦ୍ରକୁ ହାମୁଡ଼େଇକିରି ପକେଇଦେଲେ, ସେ ଉଦ୍ଦେଶ୍ୟରେ କନକ ବର୍ଦ୍ଧନ ପାଇଁ ଏ ଷ୍ଟେଟମେଣ୍ଟ ଦିଆଯାଇ ନାହିଁ ତ? କିଛି ଉଦ୍ଦେଶ୍ୟ ତାଙ୍କର ରହିନି ଯେ ଜାଣି ଶୁଣିକିରି ହାମୁଡ଼େଇକିରି ପକେଇବେ କନକ ବର୍ଦ୍ଧନ ସିଂଦେଉଙ୍କୁ, ସେ ଉଦ୍ଦେଶ୍ୟରେ କହିଛନ୍ତି କି ଯେ ସିଏ ହେଉଛନ୍ତି ବଳଭଦ୍ର ବୋଲି? ଏସବୁ ଅନେକ ଅସୀମାୟିତ ପ୍ରଶ୍ନର ଉତ୍ତର ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଦେବା ପରିବର୍ତ୍ତେ କହିଦିଅନ୍ତୁ ଯେ ସେମାନେ କାଷ୍ଟ ସେନ୍ସସ୍ ଚାହୁଁନାହାନ୍ତି। ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ଆମେ କେବଳ ଏତିକି ପ୍ରଶ୍ନ ପଚାରିବାକୁ ଚାହୁଁଛୁ ଭାରତୀୟ ଜନତା ପାର୍ଟିକୁ ଯେ ଆପଣଙ୍କୁ ଶାସନର ବାଗଡୋର ଓଡ଼ିଶାରେ ମିଳିଛି, ଦିଲ୍ଲୀରେ ବି ମିଳିଛି, ଡବଲ ଇଞ୍ଜିନ୍ କହୁଛନ୍ତି ନିଜକୁ ନିଜେ। ଆପଣ ଯଦି ଚାହୁଁନାହାନ୍ତି କାଷ୍ଟ ସେନ୍ସସ୍, ଓପନଲି କହୁନାହାନ୍ତି ଯେ ଆମେ କାଷ୍ଟ ସେନ୍ସସ୍ ଚାହୁଁନୁ, ଆମେ ତାପରେ ତା ଉପରେ କିଛି ଟିପ୍ପଣୀ ଦେବୁ। ଆଶା କରିବୁ ଏମିତି ବାଚାଳାମି ଯେଉଁ ତାଙ୍କର କିଛି ଲୋକ କରୁଛନ୍ତି, ସେ ବାଚାଳାମିରୁ କ୍ଷାନ୍ତ ରହିବେ ଏବଂ ଇସ୍ୟୁକୁ ଟଚ୍ କରିବେ। କୁହନ୍ତୁ ଯେ ପଛୁଆ ବର୍ଗଙ୍କର ଆବଶ୍ୟକତା ଅଛି କି ନାହିଁ। ଯଦି ନା ବୋଲି କହୁଛନ୍ତି, ଏମିତି ଲୁଚି ଛପି ଇଙ୍ଗିତ ନ କରି ଡାଇରେକ୍ଟ କୁହନ୍ତୁ ଯେ କ'ଣ ହବ, କ'ଣ ନାହିଁ। ଆଉ ତା ସଙ୍ଗେ ସଙ୍ଗେ ଯିଏ ଗଣଶିକ୍ଷାର ମନ୍ତ୍ରୀ ସେ ଗଣଶିକ୍ଷା ଦେଖନ୍ତୁ, ଯିଏ ମଦର ମନ୍ତ୍ରୀ ସେ ମଦ ଦେଖନ୍ତୁ, ଯିଏ ଅନ୍ୟାନ୍ୟ ଦାୟିତ୍ୱର ମନ୍ତ୍ରୀ ସେ ଦାୟିତ୍ୱ ଦେଖନ୍ତୁ, କିମ୍ବା ଯିଏ ପୁରା ଡାହା ମିଛ କହୁଛନ୍ତି। ମାନନୀୟ ଡେପୁଟି ଚିଫ ମିନିଷ୍ଟର ହଠାତ୍ କିନି କହିଲେ, ପ୍ରଭାତୀ ପରିଡ଼ା ମହୋଦୟା, ଯେ ଯାହା କହିଥିଲୁ ତାହା କଲୁ। ବନ୍ଧୁଗଣ, ଆପଣ କହିଲେ, ଆପଣମାନେ ତ ଅନେକ ଜାଗାରେ ତାକୁ ପବ୍ଲିସାଇଜ କରୁଛନ୍ତି, ଆପଣ ନିଜେ କୁହନ୍ତୁ, ଇଲେକ୍ସନ ପୂର୍ବରୁ ଲୋକଙ୍କୁ ପ୍ରଲୋଭନ ଦେଇ, ଲୋକଙ୍କୁ କାଗଜ ଖଣ୍ଡେ ନେଇକରି ଦସ୍ତଖତ କରେଇ ଆପଣ କହିଲେ ସବୁ ମହିଳାଙ୍କୁ ଦେବେ ସୁଭଦ୍ରା ଯୋଜନା। ଆଜି 100 ପ୍ରକାର ଫନ୍ଦି ଫିକର କାଢ଼ିକିରି ଚେଷ୍ଟା କରୁଛନ୍ତି କ'ଣ ନା ଅଧେ ତା ଭିତରୁ ଅଧେରୁ ମାନେ ଅଧାରୁ ବେଶୀ ମହିଳା କେମିତି ନ ପାଆନ୍ତୁ ସେ ଚକ୍ରାନ୍ତ କରୁଛନ୍ତି। ସେଇ ସମୟରେ ଆଜି ଯେତେବେଳେ ପାର୍ଟିରେ ଏ ଟାଇପ୍ର ଗୋଟେ ପ୍ରେସ୍ କନଫରେନ୍ସ ହେଉଛି, ମୁଁ କେବଳ ପଦେ କହିପାରିବି, ଏହା ଅତ୍ୟନ୍ତ ହାସ୍ୟାସ୍ପଦ। ଧନ୍ୟବାଦ।